ନମସ୍କାର ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଗଜାମୁଗ ଦେହ ପାଇଁ ଭାରି ହିତକର, ସେଥିପାଇଁ ଖାଦ୍ୟରେ ପ୍ରତିଦିନ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ନିହାତି ଦରକାର। କଖାରୁ ଫୁଲର ବିଡ଼ା ଗୋଟାକୁ 10 ଟଙ୍କା ଲାଗୁଛି, ଆଉ କିଛି ଖାଇହେବନି। ଦରଦାମ ଗୁଡ଼ାକ ସବୁ ଖାଦ୍ୟରୁ କରିଦେଲାଣି ମୁହଁ ବଙ୍କା। କଖାରୁ ଫୁଲକୁ ତାୱାରେ ଚଢ଼େଇ ମାମା ବନେଇଦେଲା କଖାରୁ ଫୁଲର ପୁଠଉ। ଆଜି ଥିଲା ଦ୍ୱିତୀୟ ଘାଣ୍ଟ। ନଡ଼ିଆ ସାଙ୍ଗରେ ସବୁ ପରିବାକୁ ମିଶେଇ ଦ୍ୱିତୀୟ ଘାଣ୍ଟକୁ ମାମା ଦେଇଥିଲା ବନେଇ। ଖାଇଦେଲି ସବୁ କିଛି, ଆଉ କାହାକୁ କିଛି ନ କହି। ଗାଡ଼ିଟା ମୋର କିଛି ଦିନ ହବ ଗାଧୁଆ ପାଧୁଆ କରିନଥିଲା, ସେଥିପାଇଁ ବଡି ୱାଶ ଟିକେ ଲଗେଇ ଗାଡ଼ିକୁ ମୋର ଗାଧେଇ ଦିଆଗଲା। ସନ୍ଧ୍ୟାବେଳେ ମାମାକୁ ନେଇକି ଟିକେ ଗୋଟେ ଛୋଟ ଡେଟ୍ରେ ଗଲି। ଖାଲି କ'ଣ ପୁଅ ଝିଅ ଯିବେ ନା କ'ଣ? ଆମେ ମା ଝିଅ ଯିବୁ ନା ଆଉ। ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଇବା ପାଇଁ ମା ଝିଅ ବାହାରି ଗଲୁ। ଜୀବନରେ ଏଇ ଛୋଟ ଛୋଟ ଖୁସି ତ ଦରକାର, ଆଉ କ'ଣ? ଖାଇସାରି ରସମଲାଇ ଟିକେ ଦେଲୁ, ଖାଇ ଘରକୁ ଫେରିଗଲୁ ପଇସା ଦେଇ। ଆଉ ଦେଇନଥାନ୍ତୁ ନା କ'ଣ? ଘରକୁ ଆସି ଦେଖେ ତ ଗୋଟେ ପାର୍ସଲ ପହଞ୍ଚିଗଲା। ପାର୍ସଲ ଦେଖିଦେଇ ମନଟା ମୋର ଆକାଶରେ ଉଡ଼ି ବୁଲିଲା। ରାତିରେ ଆଜି ରୁଟି ଛାଡ଼ି ଭାତ ଖାଇବୁ, ସେଥିପାଇଁ ମାଛ ଟିକେ କିଣି ଆଣିଥିଲୁ। ମାଛ ସାଙ୍ଗରେ ପଖାଳ ଭାତର ମଜା ଟିକେ ଅଲଗା। ଏଇ କଥା କୋଉ ଓଡ଼ିଆଙ୍କୁ ଅବା ଅଛପା? ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ।